ଦେଖନ୍ତୁ, ଆଇଏମଡି ତରଫରୁ ଯେଉଁ ପ୍ରେଡିକ୍ସନ ରହିଥିଲା, ସ୍ୱାଭାବିକର ଯଥେଷ୍ଟ ପୂର୍ବରୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥିଲା। କିନ୍ତୁ ମୌସୁମୀ ସମୟରେ ଯେଉଁ ବର୍ଷା ହେବା କଥା, ଅର୍ଥାତ୍ ମାର୍ଚ୍ଚରୁ ଯଦି ମେ ମାସ 31 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ, ତେବେ ଏଇ ସମୟ, ଏଇ ପିରିୟଡ଼ ଭିତରେ 86% ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହେଇଛି ଚଳିତ ବର୍ଷ କେବଳ ରାଜ୍ୟରେ। ଏବଂ ଯଦି ଆପଣ ଦେଖିବେ, ମେ 31 ପରଠାରୁ ଜୁନ୍ 1 ଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପୁଣି ଆରମ୍ଭ ହୋଇଛି ଏବଂ ଏ ସ୍ଥିତି ପାଖାପାଖି ଯାହା ଆଇଏମଡିର ସୂଚନା ରହିଛି ଯେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କାରଣ 8 ତାରିଖ ପରେ ଯାହା କିଛି ବିଶେଷଜ୍ଞ ସୂଚନା ଦେଇଛନ୍ତି, ଯଦିଓ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏନେଇ କିଛି ସ୍ପଷ୍ଟତା ଆସିନାହିଁ, କିନ୍ତୁ କିଛି ବିଶେଷଜ୍ଞଙ୍କ ପକ୍ଷରୁ ଯାହା ସୂଚନା ଆସୁଛି ଯେ ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେଇ ଲଘୁଚାପ ସୃଷ୍ଟି ହେଲା ପରେ ମୌସୁମୀ ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇପାରେ ବୋଲି ଆମେ ଆଶା କରିପାରିବା। ନଚେତ୍ ବର୍ତ୍ତମାନ ଜୁନ୍ 1ରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କୁହାଯାଉଛି। ଏବଂ ଏ ସମୟରେ ରାଜ୍ୟର 11ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଦିନ 8ଟା ପରଠାରୁ ଗ୍ରୀଷ୍ମ ପ୍ରବାହ ଏବଂ ପ୍ରକୋପ ଅଧିକ ବଢ଼ିବ। ଗତକାଲି ବି ଯଦି ଆପଣ ଦେଖିଥିବେ, ରାଜଧାନୀ ଭୁବନେଶ୍ୱର 39.6 degree Celsius record ହେଇଥିଲା। ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା କଥା ଯଦି ଆମେ ଆପଣ କହିବା, ସେଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା 35 ପ୍ଲସ୍ ଅତିକ୍ରମ କରୁଛି ଏବଂ ଏ ସ୍ଥିତି ଆଗକୁ ମଧ୍ୟ ଲାଗି ରହିବ। କାରଣ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଜୁନ୍ 1ରୁ 10 ମଧ୍ୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅଧିକ ରହିବ ଏବଂ ଏଇ ସ୍ପେଲ୍ ପିରିୟଡ଼ରେ ଯେଉଁ ମାର୍ଚ୍ଚ ମାସ ଆରମ୍ଭରୁ ଯେଉଁଭଳି ଭାବରେ ଗୋଟିଏ ସ୍ପେଲ୍ରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା, ଠିକ୍ ସେଇଭଳି ଗୋଟିଏ ସ୍ପେଲ୍ରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ବା ଉଷ୍ମ ଦିନ ଉଷ୍ମ ରାତି ଅନୁଭୂତ ହେବା ନେଇ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.